Hi friends, welcome back to my channel. ଆମ ସମଗ୍ର ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅଛି। ଆଉ ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛେ। ଆଉ ଆଜିର ଡେଟ୍ ହେଇଗଲାନ 11 ମେ। ଆଉ ଆଜିର ଡେ ହଉଛେ ୱେନେସଡେ। ତ ଆଜି ମୋର୍ ମା କାଣା କରୁଛନ୍, ଚଲ ଭିଡ଼ିଓ ଥିକି ଦେଖମା। ଆଉ ଆଜି କିଛି ସ୍ପେଶାଲ୍ ଅଛି ନା, ଆଜି କିଛି ସ୍ପେଶାଲ୍ ଅଛି, ତ ଭିଡ଼ିଓ ଥି ଦେଖିଲେ ଜାନବ କାଣା ଅଛି କାଣା ନାଇଁ। ଆଉ ଦେଖିପାରୁଥିବ, ଏଇଟା ହେଉଛି ଇଭିନିଂର ଟାଇମ୍, ଏଇଟା ସୁଟ୍ କରୁଛେଁ ଆଉ ଭିଡ଼ିଓ ଆଗନୁ ସୁଟ୍ ଅଛି। ତ ଚଲ ଭିଡ଼ିଓକେ ଆଗକେ ଦେଖମା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍ ଥି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିନେବ। ତ ଚଲ ଭିଡ଼ିଓକେ ଆଗକେ ଦେଖମା।
ତ ଫ୍ରେଣ୍ଡସ୍, ମୁଇଁ ଚାଉଲକେ ବତୁରେଇ ଦେଇଥିଲି 4 ଘଣ୍ଟା, ତାପରେ ଟିକେ ଶୁଖେଇ ଦେଇଥିଲି ଆଉ ତାପରେ ସେଟା ଚୁନା କରି ସାରିଲିନ। ଆଜି ମୁଇଁ ବନାବି ଅରିସା ପିଠା। ସେଥିର୍ଲାଗି ମୁଇଁ କାଣା କାଣା ରଖିଛେଁ ଦେଖୁନ୍: ନଡ଼ିଆ, ପାନମୁହୁରି ଆଉ ଏଇନେ ଇଲାଚି ଆଉ ଚିନି। ତାକେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି ବୋଲେ ପୁରା ମାନେ ପାଲିସ୍ ହେଇଯିବା। ଆଉ ମୁଇଁ ଏଠି କଢ଼େଇ ବସେଇଦେଲି ନ। ଏখানে ଏଥି ମୁଇଁ ଦେଇଦେଉଛେଁ ଲିକ୍ୱିଡ଼ ଗୁଡ଼। ଯେନ୍ଟାକି ସେ ଗୋଲ ଗୋଲ ଗୁଡ଼ ମୋର୍ ପାଖେ ନେଇଥାଇ, ଏଇଟା ଥିଲା ତ ଏଥି ମୁଇଁ କରିଦେଉଛେଁ। ଏଥି କଲେ ଭଲ୍ ଲାଗ୍ସି। ତ ମୋର୍ ଗୁଡ଼ ଗରମ ହେଇଗଲାନ ଦେଖୁନ୍। ତାରପରେ ମୁଇଁ ଚିନି ବି ଦେଇ ଦଉଛେଁ। ଆଉ ଗୁଡ଼ ଆଉ ଚିନି ଦେବେ ବେଲେ ଟିକେ କ୍ରିସ୍ପି ହେସି, ଭଲ୍ ଲାଗ୍ସି। ମୁଇଁ ହେନ୍ତେ ହିଁ ବନାସି, ଅଧା ଗୁଡ଼ ଅଧା ଚିନି ଦେଇକିରି। ତ ଏଇଟା ଲିକ୍ୱିଡ଼ ଗୁଡ଼ ଏ, ତ ଜଲ୍ଦି ହେଇଯିବା। ଆଉ ତାର ବବଲ୍ସ ମାନେ ଆସି ବସିଲାନ ଦେଖ। ଏଖେନ୍ ମୁଇଁ ଟିକେ ଟେଷ୍ଟ କରୁଛେ, ମାନେ ହେଲାନ କି ନି କହିକିରି। ତ ଏଇନା ଦେଖୁନ୍, ହେଇଗଲାନ। ଏନ୍ତେ ହେଇଲେ ଜାନବେ ଯେ ମାନେ ଅରିସାର ପାଗ ହେଇଗଲା କହିକିରି। ତାରପରେ ମୁଇଁ ସେଥି କାଣା ରଖିଥିଲି, ନଡ଼ିଆ ରଖିଥିଲି ଆଉ ପାନମୁହୁରି, ସେଟାକେ ମୁଇଁ ଦେଇଦେଲିନ। ଏଖେନ୍ ମୁଇଁ ଟିକେ ତେଲ୍ ଦେଇ ଦଉଛେ। ତେଲ୍ ଟିକେ ଦେଲେ ନା ବେଶୀ ଦିନ ରହେସି, ଭଲ୍ ଲାଗ୍ସି ଆଉ ହାତେ ଏତେ ନି ଲାଗେ। ସେଥିର୍ଲାଗି ମୁଇଁ ଏଇଟା ତେଲ୍ ଦେଇକିରି ଏଖେନ୍ ଏଇଟା ଭଲ୍ କରି ମିକ୍ସ କରିଦେବି। ତାରପରେ ମୋର୍ ପାଗ ହେଇଗଲା, ମୁଇଁ ତାପରେ ଦେଇଦେଇଛେ ଚୁନା। ଆମେ ଏକଲା କରୁଛେଁ କହିକିରି ଟିକେ ମତେ ଏକଲା ମୋବାଇଲ୍ ବି ଧରିଛେଁ ଆଉ ନିଜେ କରୁଛେଁ, ତ ମୁଇଁ ଏନ୍ତା ହଉଥିଲା। ତାରପରେ ମୁଇଁ ଆମର୍ ଝିଅକେ ଡାକଲି, ଆଉ ଟିକେ ଧରି ଲାଗବୁ କହିଲି, ତ ସେ ଧରି ଲାଗଲା। ତାରପରେ ମୁଇଁ ଦେଖୁନ୍ କେନ୍ତା କରୁଛେଁ। ଅରିସା ପିଠା ବନାବାଟା ପୁରା ଇଜି ଏ, କିନ୍ତୁ ତାର୍ ପାଗଟା ଠିକ୍ ହେଲେ ନା ବହୁତ ବଢ଼ିଆ ହେସି। ସବୁ ରହେଲା ପାଗ ଉପରେ। ଆଉ ଏନ୍ତା ଚୁନା ଦେଲା ବେଲେ ସିମ୍ କରବେ, ନହେଲେ ପୁଡ଼ି ଯିବାର୍ ଲାଗି ମାନେ ଟିକେ ଇଏ ଥିସି, ତାର୍ ଆଶଙ୍କା ଥିସି ଯେନ୍ଟା କହେସନ୍। ଦେଖୁନ୍, ଗୁଡ଼ ଯେତେ ମାନେ ଗୁଡ଼ର ପାଏନ୍ ଥି ଯେତେ ଚୁନା ଦେଲେ ସବୁ ଅଣ୍ଟି ଯାଉଛେ। ତାପରେ ମୋର୍ ହେଇଗଲା ପାଗ, ଅରିସା ପାଗ। ତାପରେ ମୁଇଁ ଏଇନା ଗୋଟେ ଥାଲି ଥି ବାହାର କରିଦେଇଛେଁ ସବୁକେ। ଆଉ ମୁଇଁ ଏଖେନ୍ ଏଇନା ଧୀରେ ଧୀରେ ବନାବି ଆଉ ଛାନ୍ତିଲ୍ ଯିବି। ତ ମୁଇଁ ଥାଲି ଥି ଏଖେନ୍ ଫାଷ୍ଟ ମୁଇଁ ତେଲ୍ ଦେଇ ଦେଇଛେଁ, ତାପରେ ରାଇସ୍ ଦେଇ ଦେଇଛେଁ। ଆଉ ଏଇଟା ଏଖେନ୍ ଗରମ ଅଛେ ତ ଟିକେ ଇଏ ହେବା, ଟିକେ ଥଣ୍ଡା ହେଇଗଲେ ହେନୁ ବନାବାର୍କେ ଠିକ୍ ହେବା। ଆଉ ଏନ୍ତେ କରି ମୁଇଁ ସବୁ ପିଠାକେ ଛାନିଦେବି। ଆଉ ଆରିସା ପିଠା ହଉଛେ ଟ୍ରାଡ଼ିସନାଲ୍ ପିଠା।
ଯେନ୍ଟାକି ଇଟା ବହୁତ ଦିନୁ ଚଲି ଆସିଛେ। ଆଜକାଲ୍ ସିନା ଲୋକମାନେ ମିଠା ପିଠା, ମିଠା, ବର୍ଗର, କାଣା କାଣା, ଚାଉମିନ୍ ଫାଉମିନ୍ ଇଏ କରୁଛନ୍। ଆଗର୍ ଲୋକମାନେ ଖାଲି ଆରିସା ପିଠା ବନାନ୍। ଯେନ୍ସି ବି ପର୍ବପର୍ବାଣୀ ହେଲେ ଆରିସା ପିଠା ବନାବେ। ଆଉ ବାହାଘର୍ନେ ବି ବନଉଥିଲେ, ଆରିସା ପିଠା ଜରୁରୀ ଏ। ଆଉ ଏଇଟା ଦେହର୍ ଲାଗି ବି ଭଲ୍ ଏ, କିଛି ଖରାପ ବି ନୁହେଁ। ଫାଷ୍ଟଟା ଟିକେ ନରମ ଥିସି କହିକିରି ହେନ୍ତା ହେଇଗଲା। ତାର୍ ପଛେ ବହୁତ ବଢ଼ିଆ ବଢ଼ିଆ ପିଠା ହେଲା। ଆଉ ଏଛେନ୍ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ସୁନ୍ଦର ହେଇଛେ। ମୁଇଁ ଏନ୍ତା ଗଢ଼ିକିରି ସବୁ ରଖିଦେବି, ତାର୍ପରେ ଫିର୍ ଛାଣିଦେବି ସବୁକେ। ଏନ୍ତି କଲେ ଠିକ୍ ହେସି। ଆଉ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ସୁନ୍ଦର ହେଇଛେ ଆଉ ଟେଷ୍ଟି ଟେଷ୍ଟି ହେଇଛେ।